ମୁଁ ରଘୁନାଥ ଲେଙ୍କା, ପୂର୍ବତନ ସରପଞ୍ଚ, କଟସାହି ଗ୍ରାମ ପଞ୍ଚାୟତ। ଚଳିତ ପଞ୍ଚାୟତ ନିର୍ବାଚନରେ ଆମେ ସରପଞ୍ଚ ପ୍ରାର୍ଥିନୀ ଭାବରେ ପ୍ରତିମା ଜେନାଙ୍କୁ ମାଛ ଚିହ୍ନରେ, ସମିତି ସଭ୍ୟ ପ୍ରାର୍ଥୀ ରମେଶ ଚନ୍ଦ୍ର ଜେନାଙ୍କୁ ବସ୍ ଚିହ୍ନରେ ଏବଂ ବିଭିନ୍ନ ୱାର୍ଡ଼ର ୱାର୍ଡ଼ ସଭ୍ୟ ସଭ୍ୟା ପାଇଁ ଆମର ପ୍ରାର୍ଥୀ ପ୍ରାର୍ଥିନୀ ମଧ୍ୟ ପ୍ରତିଦ୍ୱନ୍ଦିତା କରୁଛନ୍ତି। ମୁଖ୍ୟ ପ୍ରସଙ୍ଗ ହେଉଛି, କଟସାହି ପଞ୍ଚାୟତ ଏକ ଅବହେଳିତ ପଞ୍ଚାୟତ ଥିଲା ଅତୀତରେ। ତାର ଏକ କଳଙ୍କିତ ଇତିହାସ ଥିଲା ମଧ୍ୟ କଟସାହି ପଞ୍ଚାୟତରେ। ଏ ପଞ୍ଚାୟତରେ ବିକାଶମୂଳକ କାର୍ଯ୍ୟକ୍ରମ ମଧ୍ୟ ହୋଇନଥିଲା। ଏ ପଞ୍ଚାୟତରେ ଏଭଳି ଭାବରେ ଅରାଜକତା ସୃଷ୍ଟି ହେଉଥିଲା, ଲୋକେ ଶାନ୍ତିରେ ଯାତାୟାତ କରିପାରୁନଥିଲେ। ବିଶେଷ କରି ମା ଭଉଣୀମାନେ ହାଟ ବଜାରକୁ ବାହାରି ପାରୁନଥିଲେ। ସେ ଯେଉଁ ଅତୀତର କଳଙ୍କିତ ଇତିହାସ କଥା ଶୁଣିଲେ ଆମକୁ ଲାଜ ମାଡ଼ୁଥିଲା ଯେ ଏ ଅଞ୍ଚଳର ଆମେ ଅଧିବାସୀ ବୋଲି। କିନ୍ତୁ ଆଜି ଜନସାଧାରଣଙ୍କର ସହଯୋଗ, ଆମର ପ୍ରଚେଷ୍ଟାରେ କଟସାହି ପଞ୍ଚାୟତର ଲୋକେ ଆଜି ଶାନ୍ତିରେ ଅଛନ୍ତି। ବହୁ ବିକାଶମୂଳକ କାର୍ଯ୍ୟକ୍ରମ ଏ ପଞ୍ଚାୟତରେ ହେଇଛି। ଯଦିଓ ନଦୀ ନାଳ ଘେରା ଏ ପଞ୍ଚାୟତ, ଏ ପଞ୍ଚାୟତରେ ବିଭିନ୍ନ ଜାଗାରେ ଯେଉଁଠି ବାଉଁଶ ଚାର, କାଠ ଗଡ଼ ପକାଇ ଲୋକ ଯିବା ଆସିବା କରୁଥିଲେ, ପକ୍କା ପୋଲ କରାଯାଇଛି। ସମସ୍ତ ସ୍କୁଲକୁ ପକ୍କା ଘର କରାଯାଇଛି। ଏ ଶହୀଦ ପୀଠ ଶହୀଦନଗରକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିଛି। ପର୍ଯ୍ୟଟନ ବିଭାଗ ତରଫରୁ 30 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଯାତ୍ରୀ ନିବାସ ନିର୍ମାଣ କରାଯାଇଛି। ସବୁ ଗାଁରେ ଠାକୁର ଘର, କ୍ଲବ ଘର, କମ୍ୟୁନିଟି ସେଣ୍ଟର ନିର୍ମାଣ କରାଯାଇଛି। ବିଶେଷ କରି ଶହୀଦ ନଗରରେ ମେଡ଼ିକାଲ ଘର, ପଶୁ ଡାକ୍ତରଖାନା ଘର, ଆର୍ଆଇ ଅଫିସ ଘର, ସୋସାଇଟି ଅଫିସ ଘର, ପାର୍କ, ପଞ୍ଚାୟତ ଭବନ, ପଞ୍ଚାୟତ ଲାଇବ୍ରେରୀ, ବହୁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଏ ପଞ୍ଚାୟତରେ କରାଯାଇଛି। ଭୋଟରମାନଙ୍କୁ ନିଶ୍ଚିତ ଭାବରେ କହିବୁ, ଏ ପଞ୍ଚାୟତର ଲୋକେ ଶାନ୍ତି ଚାହାନ୍ତି, ବିକାଶ ଚାହାନ୍ତି। ତେଣୁ ଯେହେତୁ ଆମେ ବିକାଶ କରିଛୁ, ଲୋକଙ୍କୁ ଶାନ୍ତିରେ ରହିବା ପାଇଁ ସୁଯୋଗ ସୃଷ୍ଟି କରିଛୁ, ନିଶ୍ଚିତ ଭାବରେ ଜନମତ ଆମ ସପକ୍ଷରେ ଅଛି। କିନ୍ତୁ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ କିଛି ଦିନ ତଳେ ଆମ ବିରୁଦ୍ଧରେ ଯେଉଁମାନେ ବିନା ଦଳରେ ଅସାଧୁ ମେଣ୍ଟ କରି ନିର୍ବାଚନ ମଇଦାନକୁ ଆସିଛନ୍ତି ପ୍ରତିଦ୍ୱନ୍ଦିତା କରିବା ପାଇଁ, ବିଭିନ୍ନ ଜାଗାରେ ଗୁଣ୍ଡାରାଜ ସୃଷ୍ଟି କରୁଛନ୍ତି, ମଦ ମାଂସ ଦେଇ ଲୋକମାନଙ୍କୁ ଧମକ ଚମକ ଦେଇ ଭୟଭୀତ କରୁଛନ୍ତି। ଗତକାଲି ସେଇଭଳି ଏକ ଜ୍ୱଳନ୍ତ ଘଟଣା ଘଟିଛି ଏ ପଞ୍ଚାୟତରେ, ଯେ ପଞ୍ଚାୟତରେ ଗୋଟେ ଗାଁରେ ଲୋକଙ୍କ ପାଖରେ ଭୋଟ ପାଇଁ ଲୋକଙ୍କୁ ଦ୍ୱାରସ୍ଥ ହେଲା ବେଳେ ସେଠି କିଛି ଗୁଣ୍ଡା ଅତର୍କିତ ଭାବରେ ଖଣ୍ଡା, ଲୁହା ରଡ଼, କିଳା, ଲୁହା ପାଇପ୍ ନେଇ ଆକ୍ରମଣ କରିଛନ୍ତି, ଯେଉଁଥିରେ କି ମୋର ସାନ ଭାଇର ପୁଅ, ତାକୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ସେ ଗାଁରେ କିଛି ମହିଳାମାନେ ପ୍ରତିବାଦ କରିବାରୁ ସେ ଜୀବନ ପାଇ ଫେରିଛି, ନଚେତ ତାକୁ ଜୀବନରୁ ମାରି ଦେଇଥା।